ଆମେ ବଜାର ହାଟରେ ଚେକ୍ କଲେ ଯିଏ ଦୌଡ଼ି ପଳାଉଛନ୍ତି, ଚାଲାକ ହେଇଗଲେଣି। ଏ ଫାଙ୍କା ରାସ୍ତାରେ ଆଜି ଚେକ୍ କରିବା ନା କ'ଣ କରୁଛ? ଠିକ ଅଛି।
ସାର୍ ମଗାସ ସାର୍।
ଏଇ ଇଆଡ଼େ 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 ଇଆଡ଼େ। ମାସ୍କ।
ମାସ୍କଟା ବ୍ୟାଗ୍ ରଖିଛି।
ମାସ୍କଟା କ'ଣ ବ୍ୟାଗରେ ପଡ଼ିବ ଜିନିଷ? ମାସ୍କ କାହିଁ ପିନ୍ଧୁନ? ନା କ'ଣ କହିଲ? ଭୁଲ ଫୁଲ ନାହିଁ, ନା କ'ଣ କୁହ?
ସାର୍, ଜିତୁ ସାର୍।
ଜିତୁ। ଆରେ ଆରେ, ସେ ତିନିଟା ଖସି ପଳେଇଲେ ରେ। ହେଁ, କ'ଣ କୁଆଡ଼େ ଅନେଇଛୁ ତୁ? କୁଆଡ଼େ ଅନେଇଛୁ କହିଲୁ?
ସାର୍, ଛାଡ଼ି ଦିଅନ୍ତୁ ସାର୍, ଭୁଲ ହେଇଗଲା, ମୁଁ ଗରିବ ଲୋକ ସାର୍।
500 ଟଙ୍କା ଫାଇନ୍।
ସାର୍, କାମକୁ ଯାଇଥିଲି।
ରିସିପ୍ଟ ନେବେ। 500 ଟଙ୍କା।
ତାଳ ହସ୍ତ ଯାଇଥିଲି।
500 ଟଙ୍କା ଫାଇନ୍। ଚଲ।
ପଇସା ନାହିଁ ସାର୍ କିଛି।
ସାଇକେଲ ଥୋଇ ଏପଟେ ଠିଆ।
ହଉ ସାର୍।
ଠିଆ ଠିଆ। କୁଆଡ଼େ ସବୁ ପଳେଇ ଯାଉଛନ୍ତି? ମାସ୍କ ପିନ୍ଧିବାର ନାହିଁ, ମାସ୍କ ପିନ୍ଧିବାକୁ ସବୁ ପଇସା ପଡୁଛି। ଇଆଡ଼େ ଇଆଡ଼େ ଇଆଡ଼େ। ମାସ୍କ କାଇଁ?
ଆଣିନୁ ଆଉ।
ଆଣିନ? ଖେଳ ହବ ଭାବୁଛ ନାଇଁ? ଏ କରୋନାରେ ଦେଶର ଅବସ୍ଥା କ'ଣ ହେଇଗଲାଣି ବର୍ତ୍ତମାନ, ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। 500 500 ଲୋକ ପଢ଼ାଉଛନ୍ତି ଡେଲି, ତ କ'ଣ କହିବେ ନା? ଏ ବାହାର କରି 2000 ଟଙ୍କା ଫାଇନ୍। ନା କହ, ନା କହ।
ସାର୍, ଅନାମ ସିଂ।
ଅନାମ ସିଂ। ବାପା ନା?
ଫକୀର ରାମ।
ଫକୀର ସିଂ। ଆଉ ହେଲମେଟ?
ହେଲମେଟ ନାହିଁ ସାର୍।
ହେଲମେଟ ନାହିଁ, ମାସ୍କ ନାହିଁ। ଗାଡ଼ିରେ ଓଲା ଓଲା, ଗାଡ଼ିରେ ବସିଛି ପୁଅ, ସିନିୟର ଗାଡ଼ିରେ ବସୁଛି। ଦେଖିବେ ନା? ଦେ ଦେ ଦେ, ଫାଇନ୍ କାଟ। ରିସିପ୍ଟ। କୁଆଡ଼େ ସବୁ ଆସୁଛନ୍ତି?
ପଇସା ନାହିଁ ସାର୍। କହୁଛନ୍ତି ପଇସା ନାହିଁ।
ପଇସା ନାହିଁ, ଗାଡ଼ିଟାକୁ ରଖିଦିଅ। ଏ ମୋବାଇଲଟା ଦେ, ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ, ଏ ମୋବାଇଲ, ମୋବାଇଲ ଦେ, ତାର ମୋବାଇଲ ଦେ। ପଇସା ନାହିଁ, ଗାଡ଼ି ଚଢୁଛନ୍ତି ପିଲା। ନେ ଦ ରିସିପ୍ଟ।
ସାର୍, ଯାଉଛି।
ପଇସା 4000 ଟଙ୍କା ଧରିକି ଆସିକି ମୋବାଇଲ ନେବୁ ହେଲା। ବଦମାସ ସବୁ ଇଏ ନାଇଁ?
ସାର୍, ମୋତେ କ'ଣ ଯାଉଛନ୍ତି? ମୁଁ ନୂଆ ନୂଆ ବାହା ହେଇଛି।
ତୁ ନୂଆ ବାହା ହେଇଛୁ?
ହେଇ ଦେଖୁନ ସାର୍, ମୁଁ ଗୋଡ଼ରୁ ଅଳତା ଛାଡ଼ିନି, ହାତରୁ ନଖପାଲି ଛାଡ଼ିନି।
ଓ, ନୂଆ ବାହା ହେଇଛୁ ବୋଲି ତୁ ମାସ୍କ ପିନ୍ଧିବୁନି? ମାସ୍କଟା ବୋଧେ ବାଧା ଦବ ତୁ ବାହା ହେଇଛୁ ବୋଲି ଆଉ।
ସାର୍, ପିନ୍ଧିନି, ନୂଆ ବାହା ହେଇଛି।
ଏ କଣ ଏ ଯୁଗ ହେଲା? ଆରେ ସେ ନୂଆ ବାହା ହେଇଛି ବୋଲି ସେ ମାସ୍କ ପିନ୍ଧିବନି? ଏଁ, ଏଇଟା କ'ଣ ଫୋର୍ଥ ନାଇଟ୍ କରୁଛୁ ନା କ'ଣ? ଦାନ୍ତ ଦେଖୁଛୁ? ଦାନ୍ତ ଦେଖିବୁ ନେ? ଯା, ଫାଇନ୍ କଟା ହେଇଛି, ରିସିପ୍ଟ ନେଇଛୁ, ମୋବାଇଲ ରହିଲା। ଏବେ ଆଣି 4000 ଟଙ୍କା ଦେବୁ, ସାଙ୍ଗେ ସାଙ୍ଗେ ଦେବୁ। ବଦମାସ କୋଉଠିକାର! ଆ ନୂଆ ବାହା ହେଇଛି, ଅଳତା ଛାଡ଼ିନି, ଆ ପୁଅ ଠିକ ଆଉଛି ଆଉ ଚଉଠି ବନେଇବାକୁ ଆଉ।
ସାର୍, ଏ ଛୋଟ ମୋବାଇଲଟା, ପଇସା ନାହିଁ, ହବ କି? ରଖିଦେବା।
କଲ୍ ଆସିଲା ଏତିକି ତ କଲ୍ ପଳେଇ ଯାଉଛି ଆଉ।
ତାର, ମୋର ନୁହଁ।
କାହାର? ସେ ଟୋକାର? କାଟ କାଟ, ସେ କଲ୍ କାଟିଲୁ।
ସାର୍, ଛୋଟଟେ ଅଛି।
ଛୋଟ ମୋବାଇଲ, ଆମେ କଣ ମୋବାଇଲ ଏଟା ବେପାର କରିବୁ?
ଆଉ ପଇସା ନାହିଁ, ମୁଁ କ'ଣ କରିବି? ମୁଁ ତ ଯାଇଥିଲି କାମକୁ ସାର୍। ଏଇଟା ଚଳିବ?
କ'ଣ ଚଳିବ? ସେ ମୋବାଇଲ ନେଇକି ମୁଁ କ'ଣ କରିବି? ପଇସା ଦିଅ।
ଏ ଗରିବ ଲୋକ।
ଗରିବ ଲୋକ, ଗରିବ ଲୋକ ହେଲେ କ'ଣ? ଗରିବ ଲୋକ ତ ମାସ୍କ ପିନ୍ଧି ବୁଲୁନ।
ସାର୍, ଆପଣ ତ ପୋଲିସ ଯାଇକି ମାସ୍କ ଭୁଲ ପିନ୍ଧୁଛନ୍ତି, ଆଉ ମତେ କ'ଣ କହୁଛନ୍ତି?
ମୁଁ ମାସ୍କ
ମୁଁ ତ ବ୍ୟାଗରେ ରଖିଛି, ଏଠି ସାଇକେଲ କହିଲେ ରଖିଛି, ଆଉ ମାସ୍କ ରଖିଛି, ଏଠି ରୁମାଲ ବି ରଖିଛି।
ଆରେ ମୁଁ ଭୁଲ କ'ଣ ପିନ୍ଧିଛି?
ସିଏ ବି ଭୁଲ, ତାଙ୍କ ନାକ ତଳକୁ।
ନାକ ତଳକୁ ଅଛି।
ଆଉ
ଟିକେ ଖସି ଯାଇଥିଲା।
ଆଉ ମୋର ତ ଖସି ଯାଇଛି ବୋଧେ ଆଉ। ହଁ, ଟେକିଦେବା, ଟେକିଦେବା, ହଁ।
ସାର୍, ଛାଡ଼ିଦିଅ ଏଇଥରକ।
ଆଉ ମୁଁ ପରା ଟେକିଲି। ଆଉ ତୋ
ମୋ ସ୍ତ୍ରୀର ବା କରୋନା ହେଇଛି ସାର୍।
ସ୍ତ୍ରୀର କରୋନା ହେଇଯାଏ, ତୋ ସ୍ତ୍ରୀର କରୋନା। ଠିଆ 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 ଠିଆ, ସେ ଠିଆ। ସେ ରୁମାଲ ଖୋଲ, ସେ ରୁମାଲ ଖୋଲେ। ହଁ, ତୋ ସ୍ତ୍ରୀର କରୋନା, ତୁ ଆମକୁ କହୁନୁ, ତୋ ପାଖେ ଠିଆ ହେଇଛୁ। ସେ ରୁମାଲ ବାନ୍ଧ ଭଲେ, ବାନ୍ଧ ବାନ୍ଧ ବାନ୍ଧ। ଯା ଯା, ପଳା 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 ପଳା। ହଁ, 500 ଆଣିଦେବୁ।
ହଁ ସାର୍।
ଯା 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 ଯା, ପଳା। ମହାନ୍ତି।
ଆଜ୍ଞା।
ଏ କ'ଣ କରିବା?
କ'ଣ କରିବା ସାର୍? ଇଆଡ଼େ ଇଆଡ଼େ ଇଆଡ଼େ।
ଏପଟେ ଏପଟେ, ଇଆଡ଼େ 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 ଆସ।
ମ୍ୟାକ୍ସ କାଇଁ?
ଆଚ୍ଛା, ତମେ ସେଠୁ ଖୋଲିକି ଆସୁଥିଲ, ସେଠୁ ଖୋଲିକି ଆସିଲ ନା ନାଇଁ? ସେଠୁ ଖୋଲିକି ଆସିଲ, ଏଠିକି ବାନ୍ଧିକି ଆସିଲ?
ପଥର ଆଣିବାକୁ ଯାଇଥିଲି ଗରିବ।
ଓହୋ, ପୋଲିସ ଦେଖିକି ନାଇଁ?
ସାର୍।
ହଁ, ପୋଲିସ ଦେଖିକି ତ ମାସ୍କ ବାନ୍ଧିବ। ଫାଇନ୍ ଅଛି, ଫାଇନ୍ ଦିଅ, ଫାଇନ୍ କଟା ହବ।
ଲୋକ ଆଣିବି।
କ'ଣ କହିଲ?
ଯାଇଥିଲି ପଥର ଆଣିବାକୁ ଝିଅ ଘରକୁ।
ଆଉ ଝିଅର ତ ମାସ୍କ ଟଙ୍କା କଷ୍ଟ ପଡୁଛି। ହେ ବାବୁ, ବର୍ତ୍ତମାନ କରୋନା ଅବସ୍ଥା କ'ଣ ହେଲାଣି, ଏ ତମେ ଟିକେ ଭାବିବା ଦରକାର, ଚିନ୍ତା କରିବା ଟିକେ ଦରକାର। ଏଇଟା ଆମ ପାଇଁ ଆମେ କରୁଛୁ, ପୋଲିସ କେତେ ଜଗିବ?
ନାଇଁ।
ଯେପର୍ଯ୍ୟନ୍ତ ତମେ ନିଜେ ସଚେତନ ନ ହେଇଛ, ସେ ପର୍ଯ୍ୟନ୍ତ କିଏ ଚାହିଁଲେ ତମକୁ ସଚେତନ କରିବ?
ସାର୍, ହଁ।
ନିଜେ ନିଜେ ସଚେତନ ହେବା ଦରକାର।
ଆପଣ ଯାହା କହୁଛନ୍ତି ଠିକ କଥା ଯେ।
ମତେ ଦେଖିକି ସେତେ ବାଟ ତମେ ଗାମୁଛାଟା ବାନ୍ଧିକି ଆସିଲ କାହିଁ? ସେ ଗାମୁଛାଟା ଆଗରୁ ବାନ୍ଧିକି ଆସିଲେ କଣ ଅସୁବିଧା ହେଇଥାନ୍ତା? କଣ ପବନ ଯାଉନି କି?
ଅଞ୍ଜୁ ସେଠି ଲାଗୁଛି ବୋଲି।
ହଁ, ଜୁନ୍ଦିରେ ଲାଗୁଛି, ଯେତେବେଳେ ଜୀବନଟା ଯିବ କରୋନା, ସେତେବେଳେ ଠିକ ଜାଣିବ। ଯା ଯା, ଠିକରେ ବାନ୍ଧିକି ବୁଲିବ ହେଲା।
ସାର୍।
ଯା। ଆଚ୍ଛା ମହାନ୍ତି।
ଆଜ୍ଞା।
ଆଉ କିଏ ଆସୁଛନ୍ତି କୁଆଡୁ?
ନାଇଁ ସାର୍, କାହିଁକି ଦେଖାନାହାନ୍ତି, ଗୋଟେ ଗାଡ଼ି ଖସିକି।
ଆଚ୍ଛା, ତାହେଲେ ଆସ, ପ୍ଲେସ୍ ଚେଞ୍ଜ କରିଦେବେ ନା କ'ଣ?
ଆଜ୍ଞା।
ହଉ, ହଉ, ଠିକ ଅଛି, ଠିକ ଅଛି।
ଆଉ ଗୋଟେ ଜାଗାକୁ ପଳେଇ ଆଜ୍ଞା।
ଭାଇ, ପୋଲିସ ଚେକିଂ ଚାଲିଛି।
କଣ କରିବା, ଚାଲ ଘରକୁ ପଳେଇବା, ନହେଲେ ପୋଲିସ ବାଡ଼େଇ ମାରିଦେବ। ଫାଇନ ପକଉ 4000 ଟଙ୍କା। ଚାଲ ପଳା ପଳା, ଆସ ଆସ, ଆଇଲ ଲୋ, ଚାଲ ଚାଲ, ଏ ପଳା ଆସ, ପଳା ଆସ, ଆଇଲ।
ଆଜ୍ଞା।
ସେ ଗରିବ ଲୋକଟା ଠିକ କହୁଥିଲା।
ଆଜ୍ଞା।
ଆମର ବି ମାସ୍କ ଖସି ଯାଉଛି ନା?
ହଁ, ବେଳେ ବେଳେ ସାର୍ ଆମର ଖସି।
ଆମର ବି ଖସିବା ଦରକାର। ମାନେ ଆମେ ପୋଲିସ ହଁ, ଆମେ ନିଜେ ପୋଲିସ ନା?
ହେବା ଦରକାର। ଆଜ୍ଞା।
ଆମେ ଅନ୍ୟକୁ ଜଗୁଛେ।
ଆଜ୍ଞା।
ଆମେ ଯଦି ସଚେତନ ନ ହବ, ଅନ୍ୟମାନେ ସଚେତନ କେମିତି ହେବେ? ଏ ତମ ମାସ୍କ ଟେକମ, ଖସେଇ ପକଉଛ ଘାସେ। ଚାଲ ଚାଲ, ମାସ୍କ ଭଲରେ ପିନ୍ଧିବା।
ଆଜ୍ଞା।
ଆଉ ଆମ ପୋଲିସ ଯେତେ ଯିଏ ଲୋକ ବି କମ୍ପ୍ଲେନ କରୁଛନ୍ତି, ତମେ ବି ମାସ୍କ ଠିକରେ ପିନ୍ଧ।
ଆଜ୍ଞା। ନିହାତି, ନିହାତି ଆଜ୍ଞା, ଆମେ ଆଜ୍ଞା ଭଲ ମନ୍ଦ ହେଲା।
ହଁ, ଠିକ ଅଛି, ଠିକ ଅଛି, ଚାଲ।
ବାପା, ମୁଁ ତମକୁ ମନା କରିଥିଲି ତମେ ଗାଡ଼ି ଆଣିବନି, ପଇସା ଆଣିବ ବୋଲି।
ହଁ।
ତମେ ଖାଲି ଗାଡ଼ି ଆଣିଲ। ଏଇନା ମୁଁ 4000 ଟଙ୍କା ଫାଇନ୍ ଦେଇକି ଆସିଲି ମାସ୍କ ହେଲମେଟ ପାଇଁ।
ଆରେ ବାପା, 4000 ଟଙ୍କା ଫାଇନ ଦେଇକି ଆଇଲୁ କଣ ପାଇଁ?
ମାସ୍କ ହେଲମେଟ ନାହିଁ।
ମାସ୍କ ହେଲମେଟ ତ ଘରେ ନାହିଁ। ମାସ୍କ ତ ଗୋଟା କିଣିଥିଲି, କୁଆଡ଼େ କ'ଣ ପାଉନାହିଁ।
ହେଲମେଟ ଆଣିବା କଥା କି ନାହିଁ? ଗାଡ଼ି ଦେଇଛନ୍ତି, ହେଲମେଟ ଦେଇନାହାନ୍ତି।
ସବୁ ଯାକ ଦୋଷୀ ହଉଛି ତୋ ଶ୍ୱଶୁର। ଆଜି ତ ଯିବି, ପାନେ ଦେବି, ଗୋଟା ଭଲ ବିଚାର ହବ। ଗୋଟା ଛୋଟ ଘରୁ ଝିଅଟା ମୁଁ ଆଣିକି ଭୁଲ କଲି ଦେଲି। ହଁ, ଲୋକମାନେ ସମେତେ କହୁଥିଲେ ଭଲ ଲୋକ ନୁହଁ, ତୋ ଶ୍ୱଶୁରଟା ନିହାତି ବେକାରିଆ ଲୋକ।
ହଁ।
ଆ କଞ୍ଜୁସ ଲୋକଟା। ଆଉ ହେଲେ ମୁଁ ବା ଛାଡ଼ିବା ଲୋକ ନୁହଁ। ଯଦି ତାକୁ ପୁରା ଫୁଲ ପାନେ ନ ଦେଇଛି, ତାହେଲେ ମୁଁ ମଣିଷ ଛୁଆ ନୁହଁ। ମୋ ମୁହଁରେ ପରିସ୍ରା କରିଦେବୁ। ଆରେ ମତେ ଚିହ୍ନିନି ଆଉ। ତୁ ଯା, ଘରକୁ ଯା।
ହଉ।
ମୁଁ ତ ଆଜି ସାଇକେଲ ପେଲି ପେଲି ଯିବି, ଆଉ ଯାହା ହବ ହବ। ଆଉ ଗୋଟା ବେକାରିଆ ଲୋକ ଘରେ ବନ୍ଧୁ ବାନ୍ଧିଲି, କହିଲା ସବୁ ଦେବି, ବାଳୁଟା ଦେଇଛି ନା। ଦେଖିଲା ବେଳକୁ ଯାହା ଦେଇଛି କୋଉଥିକି କିଛି ନୁହଁ। ମଣିଷ ସାଇକେଲ ପେଲି ପେଲି ବାମ୍ଫ ବାହାରିଲାଣି। ହଁ, ନିହାତି କଞ୍ଜୁସ ଲୋକଟା, କିଛି ଦେଲାନି। ଏତେ ଗାଈ ଷଣ୍ଢ ଜମା ହେଇଛନ୍ତି, ଯଦି ମୋତେ ମାରିଦେବେ ମୋର କ'ଣ ହେଇଯିବ? ଦେଖିବା, ବାଗେଇ ସାଗେଇ ଯିବା।
ସମୁଦି।
ହଁ, ସମୁଦି।
ନମସ୍କାର, ନମସ୍କାର, ନମସ୍କାର ସମୁଦି।
ନମସ୍କାର, ନମସ୍କାର।
ଆଉ କ'ଣ ଏ ଅବସ୍ଥାରେ କ'ଣ କି ଘଟଣା କ'ଣ ହେଇଛି? କିଛି ସାଇକେଲ କିଛି ହେଇନି ତ?
ସମୁଦି।
ହଁ, ଓହୋ।
ତମେ ଯେମିତି ଗାଡ଼ିଟାକୁ ବାଡ଼େଇଲ, ମୁଁ ଭାବିଲି ବମ୍ଫର ଫାଟିଯିବ।
ଆ ସମୁଦି, ତମେ ସାଇକେଲ ପେଲି ପେଲି ଆସିଛ, ଗାଡ଼ି ଆଣିକି ଆସିଲନି, କୁଆଡ଼େ ଯାଉଥିଲ ତମେ?
ଗାଡ଼ି କଥା କହିଲେ ତ ଦେହଟା ଖାଲି କ'ଣ ହେଇଯାଉଛି।
ହେଇଯାଉଛି ମାନେ?
ଆରେ ବାବୁ, ତେଲ ଲିଟରକୁ 90 ଟଙ୍କା।
ହଁ।
ତମ ଗାଡ଼ି ଦେଖାଉଛି କେତେ? 40 କିଲୋମିଟର।
ଓହୋ।
କିଲୋମିଟରକୁ 2.5 ଟଙ୍କା, 16 କିଲୋମିଟର ବାଟ ଯିବା ଆସିବା, 40 ଟଙ୍କାର ତେଲ ଖାଇବ କି ନାହିଁ ମତେ ଟିକେ କହିଲ ସମୁଦି।
ସେଇଥିପାଇଁ ଏତେ ବଡ଼ ଖରାରେ ତମେ ସାଇକେଲ ପେଲି ପେଲି ଏଠିକି ଆସିଛ?
ସବୁ ସାଇକେଲ ପେଲିବା ଯାହା କରିବା ଦାୟୀ ହଉଛ ତମେ ସମୁଦି।
ହଇଓ ସମୁଦି, ମୁଁ ସେଥିପାଇଁ ଦାୟୀ?
ଆଉ ତମେ ଦାୟୀ ନୁହଁ ଆଉ କଣ ଗାଁ ବେଲା ଦାୟୀ?
ହଁ, କଣ ହେଇଛି ମତେ ବାବା ଟିକେ ଖୋଲିକି କହ।
ସମୁଦି।
ହଁ।
ଯାହା କଲ କିଛି ଭଲ କଲନି।
ହଁ ସମୁଦି, କଣ ହେଇଛି ବାବା ଟିକେ କହ, ନହେଲେ ଚାଲ ଘରକୁ ଯିବା, ବସିକି ଦୁଃଖ ସୁଖ ହବା। ଆସ ଘରକୁ ଯିବା।
ଘର କଥା ନା ଧରନି।
ହଁ।
ତମ ଘର ଦୁଆର ମୁଁ ଜମା ବି ଉଠିବିନି।
ଆଉ ତାହେଲେ କଣ ହେଇଛି ମତେ କହିଲ, ମୁଁ ଟିକେ ଆଗେ ଜାଣେ।
ଏ ସମୁଦି।
ହଁ।
ତମେ ଝିଅକୁ କଣଟା ଦେଇଛ କହିଲ?
କଣଟା ଦେଇଛି ମାନେ ସବୁ ଦେଇଛି।
ବାଳୁଟା ଦେଇଛ ନା?
ହଁ।
ସବୁ ଦେଇଛ?
ହେ, ମୋ ଝିଅକୁ ତମେ ଯାହା ଯୌତୁକ ମାଗିଲ ମୁଁ ସବୁ ଦେଇନି? ଗାଡ଼ି ଦେଇଛି, ଫ୍ରିଜ ଦେଇଛି, ଏସି ଦେଇଛି, କୁଲର ଦେଇଛି, ବାଲ୍ଟି ଦେଇଛି, ଢାଳ ଦେଇଛି, ସବୁ ତ ଦେଇଛି। କଣ ନ ଦେଇଛି କହିଲ ସମୁଦି?
ବାଳୁଟା ଦେଇଛ ନା? ବାଲ୍ଟି ଦେଲ, ମଗ ଦେଲ।
ହଁ, ଦେଇଛି।
ପାଇଖାନା ପାଇଁ ଫିନାଇଲ ଦେଇଛ?
ହେ, ଫିନାଇଲି।
ଆଉ କଣ ଖାଲି କହୁଛ ସବୁ ସବୁ ଦେଇଛି?
ହେ ଭଗବାନ।
କରୋନା ସମୟ।
ହଁ।
ସାନିଟାଇଜର ଦେଇଛ?
ଓହୋ।
ବାଳୁଟା ଦେଇଛନ୍ତି, କହୁଛନ୍ତି ମୁଁ ସବୁ ଦେଇଛି। କଣଟା ସବୁ ଦେଇଛ କହିଲ ମତେ ଟିକେ? ଇଆଡ଼ିକି ଆସୁନ।
ହଁ ହଁ ହଁ।
କଣ କଥା ଗୁରା ମୋର ଗନ୍ଧଉଛି ଯେ ପଳଉ?
ନାଇଁ ନାଇଁ, ଗନ୍ଧୁନି, ମୁଁ ଭାବୁଛି। ହଁ ହଉ, ଆଉ କଣ ଅଛି ସମୁଦି ସବୁ କହିଯାଅ।
କଣଟା ଦେଇଛ କହିଲ?
ଆଉ କଣ କଣ ତମକୁ ଦରକାର ମତେ କୁହ, ମୁଁ ତାପରେ ଚିନ୍ତା କରିବି କଣଟା ଦେଲେ ଆପଣଙ୍କୁ ଠିକ ଲାଗିବ।
ମୁଁ ମନା କରୁଥିଲି ଗାଡ଼ିଟା ମତେ ଦିଅନି, ପଇସା ଦିଅ।
ହଁ।
କହିଲ ଲୋକ ଦେଖିବେ, ଦେଇଛନ୍ତି ଗାଡ଼ି।
ହଁ।
ଏ ଗାଡ଼ି ନେଇକି ବର୍ତ୍ତମାନ ହାତେ କିଳା ପଇଁଚି।
ଆଉ କଣ ପାଇଁ ହାତେ କିଳା ପଶିଲା? ଗାଡ଼ି ତ ସମସ୍ତେ ଚଲାଉଛନ୍ତି। ତମକୁ ତ ସେଇ ଯୋଉ କହୁଛି ଗାଡ଼ିଟା ଆଣିକି ଆସ, ସାଇକେଲ ଆଣିଲ ବୋଲି ଏଠି ଆସିକି ଧକ୍କା ହେଲା ମୋ ଗାଡ଼ି ଦିହରେ।
ଏଇ ଗାଡ଼ି କଥା କହୁନି।
ଆଉ?
ଆରେ ତମେ ଯୋଉ ଗାଡ଼ିଟା ଯୌତୁକରେ ଦେଇଛ, ସେଇ ଗାଡ଼ି କଥା ମୁଁ କହୁଛି।
କଣ ହେଇଛି ଗାଡ଼ିର?
ଆରେ ଗାଡ଼ି ଦେଲ।
ହଁ।
ସକାଳୁ ପୁଅ 4000 ଟଙ୍କା ଫାଇନ ଦେଲାଣି ପୋଲିସକି।
ଫାଇନ ଦେଲା କଣ ପାଇଁ?
ଆରେ ପୁଅ ପାଇଁ ଗୋଟା ମାସ୍କ ଦେଇପାରିଲନି।
ହେ ଭଗବାନ, ମାସ୍କ ମୁଁ ଦେଇଥାନ୍ତି?
ଆଉ କହୁଛ ସବୁ ଦେଇଛି। ଆରେ ଦେଖ, ହେ କିଏ ଥିଲେ ପାଞ୍ଚ ଲୋକ ଏଇ କଥାଟା ପଚାରିଥାନ୍ତେ। କହୁଛ କଣ ନା ମୁଁ ସବୁ ଦେଇଛି। କଣଟା ସବୁ ଦେଇଛ କହିଲ ମତେ ଟିକେ?
ଏ ମାସ୍କ ପାଇଁ 4000 ଫାଇନ?
ମାସ୍କ ପାଇଁ 2000।
ହଁ।
ଆଉ 2000ଟା କଣ ପାଇଁ ପଚାର।
ଆଉ 2000 କଣ ପାଇଁ? ମୁଁ ତ କାଇଁ ଜାଣିପାରୁନି।
ଗାଡ଼ିଟା ଦେଲ।
ହଁ, ଗାଡ଼ି ଦେଲି।
ଗାଡ଼ି ଦେଲ ଯଦି ହେଲମେଟଟା ଦବା କଥା ନାଇଁ କହିଲ?
ହେ ଭଗବାନ, ହେଲମେଟ ବି ମତେ ଦବାକୁ ପଡିଥାନ୍ତା ଯୌତୁକରେ?
ଆଉ କହୁଛ ସବୁ ଦେଇଛି, ବାଳୁଟା ଦେଇଛ।
ହଉ ହଉ ସମୁଦି, ଏ ତମେ ଖରାରେ ଆସିକି ପୁରା ବ୍ୟସ୍ତ ହେଇଯାଇଛ। ଚାଲ ଟିକେ ଘରକୁ ଆମେ ଯିବା। ତମର ସେ ମାସ୍କ ଦରକାର କି ହେଲମେଟ ଦରକାର, ଆମେ ଦି ସମୁଦି ଘରେ ବସିକି ଦୁଃଖ ସୁଖ ହବା, ସବୁ ମୁଁ ଦେଇଦେବି।
ମୁଁ ଘରକୁ ଯିବିନି।
ମୁଁ ତମ ହାତ ଧରୁଛି ସମୁଦି, ଆସ ଘରକୁ ଆସ।
ଶୁଣ ଶୁଣ ସମୁଦି, ଗୋଟା ହେଲମେଟରେ କଣ ହେଇଯିବ?
ଆଉ?
ଆଉ ତମ ଝିଅ ଯେତେବେଳେ ପଛପଟା ଗାଡ଼ିରେ ବସିକି ଯିବ, ଆଉ ଗୋଟା ହେଲମେଟ ଦରକାର କି ନାହିଁ ମତେ ଟିକେ।
ହଁ, ହଉ ବାବା ହେଲା, ମୁଁ ତମ ହାତ ଧରିକି କହୁଛି, ମୁଁ ଦି ଦିଟା ହେଲମେଟ ତମ ଘରକୁ ପଠେଇବି। ଯଦି ଆପଣ ଏତେ ଏମିତି ଭାବୁଛନ୍ତି ମତେ, ଆପଣ ଖାଲି ମୋ ଘର ଯାଇ ଆସନ୍ତୁ। ମୁଁ ସାଇକେଲ ଏଇଠି ଥାଉ, ମୁଁ କାହା ହାତରେ ନେଇଯିବି, ଆପଣ ମୋ ସାଙ୍ଗରେ ଘରକୁ ଆସନ୍ତୁ।
ଘରକୁ ଯିବିନି। ତମେ ଝିଅ ଜନ୍ମ କାହିଁକି କରିଥିଲ କହିଲ?
ଆରେ ବାବା, ତମେ ସିନା ଝିଅଟିଏ ଜନ୍ମ କରିଥିଲେ ଜାଣିଥାନ୍ତ, ତମେ ତ ଝିଅ ଜନ୍ମ କରିନ, ତମେ କାହିଁ ଜାଣିବ ଝିଅର ଜନ୍ମ?
ଏଇଠି ମଞ୍ଜ କଥା ପଦେ କହିଲ। କିଳା ଯାଉଥିଲା, ହୁଇସିଲି ମାରିକି ଡାକିକି ଗାଣ୍ଡିରେ ପୁରେଇଛ।
ଝିଅ ଜନ୍ମ କରିବା ହେଲା କିଳା? ତ ସମୁଦି, ତମେ ଯଦି ଝିଅ ଜନ୍ମ କରିଥାନ୍ତ ତାହେଲେ ଝିଅ ଜନ୍ମ କରିବାର କଥାଟା ତମେ ଠିକ ବୁଝିପାରିଥାନ୍ତ।
ମୁଁ ତ ମା ପେଟରୁ କିଳାକୁ ବାହାର କରି ଫୋପାଡ଼ି ଦେଇଛି, ମୋର ଅସୁବିଧାଟା କ'ଣ? ଝିଅ ଜନ୍ମ କଲ, ତିନି ପାଞ୍ଜିରୁ ଗଲ।
ହେଁ?
ମୁଁ ସେଇଥିପାଇଁ ପୁରା ମୂଳରୁ ପୋଛି ଦେଇଛି।
କଣ କହୁଛ ସମୁଦି?
ମୋ ସ୍ତ୍ରୀ ଯେତେବେଳେ ଗର୍ଭବତୀ ଥିଲା, କମ୍ପ୍ୟୁଟର କଲି, ଦେଖିଲା ବେଳକୁ ଝିଅଟା, ଡାକ୍ତରକୁ ଧରିକି ପୁରା କାଢ଼ିକି ଫିଙ୍ଗିଦେଲି।
ହଁ, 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 ହୟ ସମୁଦି, ତମେ କାଢ଼ିକି ଫିଙ୍ଗିଦେଲ ସେଗୁଡ଼ା ପୁରା। ଆଜିକାଲି ଦୁନିଆରେ ସେ ସବୁ କାମ କଲେ କହୁଛନ୍ତି ପାପ।
ତମେ ଜାଣିପାରିବନି ସବୁ ସେତେବେଳ କଥା।
ଆଚ୍ଛା।
ଚୋରା ଲୁଚା କଥା। ଆଉ ଝିଅ ଅଛି, ବାଳ ଅଛି ନା ସୁନପାପୁଡ଼ି ଖାଇବି? ତମେ ଝିଅ ଜନ୍ମ କଲ, ତିନି ପାଞ୍ଜିରୁ ଗଲ।
କେଡ଼େ ଭୟଙ୍କର ଲୋକ ଇଏ! ମାତୃଗର୍ଭରୁ ନିଜ ପିଲାଟାକୁ ଇଏ ମାରିଦେଲା। ଇଏ ମୋ ପିଲାଟାକୁ କିଛି ଖରାପ କରିବନି ତ?
ସମୁଦି, ସମୁଦି।
ହଁ ହଁ ହଁ।
କଣ ଭାବୁଛ?
ହଁ ହଁ।
ବାଳୁଟା ଭାବୁଛ ନା?
ନାଇଁ ନାଇଁ, ମୁଁ
କହୁଛ କଣ ନା ମୁଁ ଝିଅକୁ ସବୁ ଦେଇଛି। ଦେଇଛ? କହୁଥିଲି ଗାଡ଼ିଟା ଦିଅନି, ଟଙ୍କା ଦିଅ, କାହିଁକି ମନା କଲ କହିଲ?
ଏ ଲୋକଟା ସହିତ ବନ୍ଧୁ ବାନ୍ଧି ମୁଁ ବିରାଟ ବଡ଼ ଭୁଲ କଲି। ମୋ ଝିଅଟାକୁ ମୁଁ ଜାଣିଶୁଣି ନର୍କକୁ ଠେଲିଦେଲି।
ସମୁଦି, କଣ ଭାବୁଛ? ମୁଁ କନ୍ୟା ଭୃଣ ହତ୍ୟା କରି ବହୁତ ପାପ କରି, ମୁଁ ମହାପାପୀ, ମୁଁ ମହାପାପୀ।
ଏତେ ଯାନି ଯୌତୁକ ଦେଲା ପରେ ବି ଏ ଲୋକଟାର ଏତେ ଲୋଭ, ସାଧାରଣ ହେଲମେଟଟା ପାଇଁ ମୋ ପାଖକୁ ଆସିଛି।
ସମୁଦି, କଣ ଭାବୁଛ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ସମୁଦି, ଏବେ ଯାହା ତ ହବାର ସବୁ ହେଇଗଲାଣି, ତମେ ଆସ ଟିକେ ଘର ପର୍ଯ୍ୟନ୍ତ ଆସ।
ଯଦି ମୋ କଥାରେ ରାଜି ହବ, ତାହେଲେ ଘର ଯାଏଁ ଯିବି।
ହଁ, ହଁ, ତମେ ଯାହା କହିବ ମୁଁ ତମର ସବୁ କଥାରେ ରାଜି ସମୁଦି।
ମୁଁ ତମକୁ କହୁଥିଲି ଗୋଟାଏ ବ୍ୟାଟେରୀ ଗାଡ଼ି ଦିଅ।
ହଁ।
ଏ ଗାଡ଼ିଟା ନେଇଯିବ, ମତେ ଗୋଟାଏ ବ୍ୟାଟେରୀ ସ୍କୁଟି ଦବ, ତେଲ ପଡ଼ିବନି, ଚାର୍ଜ ବସେଇମି, ଚଲେଇମି। ଆଉ ଯୋଉ ପରିବେଶ ଧୂଆଁ ସବୁ ଗଦ ଗଦ କି ବାହାରୁଛି, ପରିବେଶ ଯାକ ପ୍ରଦୂଷଣ ହଉଛି, ଜାଣୁଛ? କେତେ ପ୍ରକାର ରୋଗ ବୈରାଗ ସବୁ ହଉଛି, ଏଇ ଧୂଆଁ ପାଇଁ ହଉଛି। ମୋର ଏଇ ଗାଡ଼ିରେ ତେଲ ପକେଇ ପକେଇ ତ ବାଳ ଉପୁଡ଼ିଯିବ। ଆମେ ହେଲୁ ଚାଷୀ ବନ୍ଦୀ ଲୋକ, ଡେଲି ଯଦି 100 200 ଗାଡ଼ିରେ ତେଲ ପକେଇବୁ, ଚଳିପାରିବୁ ସମୁଦି?
ହଁ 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 ସମୁଦି, ତମେ ଯାହା କହୁଛ ମୁଁ ସବୁ ବୁଝିପାରୁଛି। ହେଲେ ଏ ଗାଡ଼ି ନେଇ ସାଙ୍ଗେ ସାଙ୍ଗେ ତମକୁ ବ୍ୟାଟେରୀ ଗାଡ଼ି କୁଆଡ଼ୁ ଗୋଟେ ମୁଁ ଯୋଗାଡ଼ କରିବି, ସେଇ କଥା ଭାବୁଛି।
ସମୁଦି, ତମ କଥା ଭାବି ମୁଁ ବି ସେଇ ଦୁଃଖ କଥାଟା ଭାବୁଛି ସମୁଦି। ଝିଅଟାକୁ ସିନା ମାରିଦେଲି ସମୁଦି, କିନ୍ତୁ ଘରେ ଝିଅଟେ ନାହିଁ। ଝିଅଟେ ନଥିଲେ ମୁଁ ସିନା ପୁଅଟା ପାଇଁ ତମ ଘରୁ ଝିଅଟା ନେଇ ଆସିଲି। ଯାହାର ଏମିତି ଗୋଟାଏ ଗୋଟାଏ ପୁଅ ଥିବ, ଝିଅ ସଂଖ୍ୟା କମିଗଲାଣି। ଝିଅ ସଂଖ୍ୟା କମିଯିବାରୁ ଆଉ କେହି ଝିଅ ମିଳିବେନି ପୁଅମାନଙ୍କୁ। ଏ ସମାଜଟା କ'ଣ ହେଲା ସମୁଦି? କଥା ସିନା କହୁଛି ସମୁଦି, ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି ସମୁଦି, ଭାରି ଦୁଃଖ ଲାଗୁଛି।
ହଁ ସମୁଦି, ଯାହା ତ ଘଟିବାର କଥା ଘଟି ଯାଇଛି, ସେ ପଛ କଥାକୁ ଆଉ କାହିଁ ମନେ ପକଉଛ?
ନାଇଁ ସମୁଦି, ମୁଁ ସେଇ କଥାକୁ ଟିକେ ଭାବିଲେ ଦୁଃଖ ଲାଗୁଛି। ମା ପେଟରୁ ଛୁଆଟାକୁ ମାରିଦେଲି ସମୁଦି।
କାହିଁ ଆଉ ଅଯଥାରେ ଲୁହ ଗଡ଼ଉଛ କହିଲ? ନାଇଁ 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 ସମୁଦି, ତମେ ସେ ପଛ କଥା ଜମା ଭାବନି। ଆସ, ଆମେ ସାଙ୍ଗ ହେଇ ଘରକୁ ଯିବା।
ନାଇଁ ସମୁଦି, ଝିଅ କଥାଟା ମନେ ପକେଇଲା ପରେ ମତେ ଏମିତି ଲାଗୁଛି ମୁଁ ତମଠୁ କିଛି ଯୌତୁକ ପତ୍ର ନବା କଥା ନୁହଁ। ଆଜି ଯୌତୁକ ନେଇକି ମୁଁ ଭୁଲ କରିଛି।
ହଉ।
ନାଇଁ ସମୁଦି, ଗାଡ଼ି ମୁଁ କିଣିବି, ହେଲମେଟ ମୁଁ କିଣିବି, ସାନିଟାଇଜର ମୁଁ କିଣିବି, ଆଉ ମାସ୍କ ମୁଁ କିଣିବି।
ୟାକୁ ହିଁ ତ କହନ୍ତି ସମୁଦି ବନ୍ଧୁ।
ତମେ ମୋ ଆଖି ଖୋଲିଦେଲ ସମୁଦି, ତମେ ମୋ ଆଖି ଖୋଲିଦେଲ ସମୁଦି।
ସମୁଦି,
ଯାହା ହଉ, ତମ ଭଳି ସମୁଦି ପାଇ ମୁଁ ଧନ୍ୟ ହେଇଗଲି ସମୁଦି, ମୁଁ ଧନ୍ୟ ହେଇଗଲି।
ହଉ, ଏବେ ଚାଲ ଘରକୁ ଯିବା, ଚାଲ।
ଚାଲ ସମୁଦି, ଆସ।